5 ବର୍ଷର ସାଇରାମ, ହୃଦୟରେ ଦୁଇଟି କଣା। ଜନ୍ମ ହେବା ମାତ୍ରେ ଶରୀର ନୀଳ ପଡ଼ିଗଲା ପୁଅର। ବାପା ମା ଡାକ୍ତରଙ୍କୁ ଦେଖାଇବାରୁ ସେ କହିଲେ, ପୁଅ ହାର୍ଟରେ ଦୁଇଟି କଣା ହୋଇଛି। ବୟସ ବଢ଼ିବା ସଙ୍ଗେ ସଙ୍ଗେ କଣାର ଆକୃତି ମଧ୍ୟ ବଢ଼ି ଚାଲିଲା। ଦିନ ମଜୁରିଆ ପରିବାରରେ ଚିକିତ୍ସା ପାଇଁ ଅର୍ଥ ବାଧକ ସାଜିଥିଲା ବେଳେ ଶିଶୁଟିର ଚିକିତ୍ସାର ଦାୟିତ୍ୱ ନେଇଛନ୍ତି ପାଟକୁରା ବିଧାୟିକା ଓ ଓଡ଼ିଶା ମୋ ପରିବାର। ପାଟକୁରା ପଦ୍ମପୁର ପଞ୍ଚାୟତ ମହାମୁଦା ଗ୍ରାମର 5 ବର୍ଷୀୟ ସାଇରାମ ସ୍ୱାଇଁର ଏ କାହାଣୀ। 5 ବର୍ଷର ଶିଶୁ ସାଇରାମ ସ୍ୱାଇଁ ଛୋଟ ପିଲା, କାହାର ବା କ'ଣ କରିଥିଲା, କିନ୍ତୁ ତା ବୈରୀ ସାଜିଲା ରୋଗ। ଦୁନିଆ ଦେଖିନି, କିନ୍ତୁ ଦାଉ ସାଧିଛି ରୋଗ ଓ ଯନ୍ତ୍ରଣାର ପ୍ରକୋପ। ହୃଦୟରେ ଦୁଇଟି ଛିଦ୍ର, ଶିଶୁଟିର ଦୁଇଟି କଣା ଅଛି ହାର୍ଟରେ। ବାପା ଦିନ ମଜୁରିଆ, ତଥାପି ପୁଅର ଚାମ୍ବର ଅପରେସନ କରାଇଥିଲା। ଅପରେସନ ପରେ ଜାଣିବାକୁ ପାଇଲେ ସାଇରାମର ହାର୍ଟରେ ଦୁଇଟି କଣା ଥିବା ସହ ଆହୁରି ଅନେକ ରୋଗ ତା ଦେହରେ ଅଛି। ଶିଶୁଟିର ଶରୀରରେ ହିମୋଗ୍ଲୋବିନ୍ ମାତ୍ରା କମ୍ ଥିବା ସହ ତାର ହାର୍ନିଆ ମଧ୍ୟ ଅଛି। ସମ୍ପୂର୍ଣ୍ଣ ଉଚ୍ଚସ୍ତରୀୟ ଚିକିତ୍ସା ନିମନ୍ତେ ଓଡ଼ିଶାରେ ସୁବିଧା ନଥିବାରୁ ଓଡ଼ିଶା ବାହାରେ ଚିକିତ୍ସା ପାଇଁ 15ରୁ 20 ଲକ୍ଷ ଟଙ୍କା ଆବଶ୍ୟକ ଅଛି। ସାଇରାମର ବାପା ଶଶିକାନ୍ତ ଦିନ ମଜୁରିଆ ଅଟନ୍ତି। ବ୍ୟୟବହୁଳ ଚିକିତ୍ସା ପାଇଁ ଏତେଗୁଡ଼ିଏ ଅର୍ଥ ରାଶି ଆଣିବେ ବା କେଉଁଠୁ? ଏଥିପାଇଁ ସେ ଓ ତାଙ୍କ ସ୍ତ୍ରୀ ସରକାର ଓ ପ୍ରଶାସନକୁ ସହାୟତା ପାଇଁ ନିବେଦନ କରିଛନ୍ତି। ସେପଟେ ଗରଦପୁର ବ୍ଲକ ଅଧ୍ୟକ୍ଷ ମଧ୍ୟ ସାଇରାମକୁ ସହାୟତା ପାଇଁ ଚେଷ୍ଟିତ ଅଛନ୍ତି। ସରକାର ମଧ୍ୟ ସହାୟତା ପାଇଁ ସେ ନିବେଦନ କରିଛନ୍ତି। ସାଇରାମଙ୍କ ବାପା ଶଶିକାନ୍ତଙ୍କ ବାପା ମଧ୍ୟ ବଧିର ପୁଅ ସାଇ ରୋଗାଗ୍ରସ୍ତ। ତେବେ ଯେଉଁ ବଦାନ୍ୟ ବ୍ୟକ୍ତି ସାଇରାମଙ୍କ ଚିକିତ୍ସା ପାଇଁ ସହାୟତା କରିବାକୁ ଚାହୁଁଛନ୍ତି, ସେ ଆକାଉଣ୍ଟ ନମ୍ବରରେ ସହାୟତା ରାଶି ପଠାଇ ପାରିବେ। ଆପଣମାନଙ୍କ ସହାୟତା ଛୋଟ ପିଲାଟିର ଜୀବନ ରକ୍ଷା କରିପାରିବ। 9337290187 ଫୋନ୍ପେ ଜରିଆରେ ସହାୟତା ରାଶି ଯୋଗାଇ ସାଇରାମକୁ ସହାୟତା କରିପାରିବେ। ପାଟକୁରାରୁ ଭୀମସେନ ଦାସଙ୍କ ରିପୋର୍ଟ, ଡ୍ରିମ୍ସ ରାଇଡର।